କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଆଜି ଦିନ 11:30ରେ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ସାମ୍ବାଦିକ ସମ୍ମିଳନୀରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହେବ। ଆସନ୍ତା ମେ 24 ତାରିଖରେ କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ ଶେଷ ହେବ। 2018 ନିର୍ବାଚନରେ କୌଣସି ଦଳକୁ ବହୁମତ ମିଳିନଥିବା ବେଳେ କଂଗ୍ରେସ 80 ଏବଂ ଜେଡିଏସ୍ 37 ଆସନ ଜିତି ମେଣ୍ଟ ସରକାର ଗଠନ କରିଥିଲେ। ବିଜେପିକୁ 104 ଆସନ ମିଳିଥିଲା। ଜେଡିଏସ୍ ନେତା ଏଚଡି କୁମାରସ୍ୱାମୀ ମେଣ୍ଟ ସରକାରର ମୁଖ୍ୟମନ୍ତ୍ରୀ ହୋଇଥିଲେ। ମାତ୍ର 14 ମାସ ପରେ କଂଗ୍ରେସ ଏବଂ ଜେଡିଏସ୍ର ବହୁ ବିଧାୟକ ଇସ୍ତଫା ଦେଇ ବିଜେପିରେ ସାମିଲ ହୋଇଥିଲେ। ଫଳରେ ବିଏସ୍ ୟେଦୁରପ୍ପାଙ୍କ ନେତୃତ୍ୱରେ କର୍ଣ୍ଣାଟକରେ ବିଜେପି ସରକାର ଗଠନ ହୋଇଥିଲା ଏବଂ 2 ବର୍ଷ ପରେ ୟେଦୁରପ୍ପା ସିଏମ୍ ପଦରୁ ଇସ୍ତଫା ଦେଇଥିଲେ। ଏହାପରେ ବାସବରାଜ ବୋମାଇଙ୍କୁ ମୁଖ୍ୟମନ୍ତ୍ରୀ କରିଥିଲା ବିଜେପି। କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିନ 11:30ରେ ତାରିଖ ଘୋଷଣା କରିବେ ଇସି। ମେ 24 ତାରିଖରେ ସରୁଛି କର୍ଣ୍ଣାଟକ ବିଧାନସଭାର କାର୍ଯ୍ୟକାଳ। 2018ରେ ମେଣ୍ଟ ସରକାର ଗଢ଼ିଥିଲା କଂଗ୍ରେସ ଏବଂ ଜେଡିଏସ୍ ମେଣ୍ଟ। ତେବେ 14 ମାସ ପରେ ଭାଙ୍ଗିଥିଲା ଏହି ମେଣ୍ଟ ସରକାର। ଏବେ ବିଜେପି ରହିଛି ଶାସନରେ।